ଆଉ ଟିକେ ପଛକୁ ପଳେଇଲେ ପଳେଇବା ଭାଇ।
ତୁମେ ଏଠି କଣ ଶିଖୁଛ? ସ୍କିଲିଂ। କାଁ କର, ତୁମେ ପଢୁଛ କେବେ? ଏଆଇ କଣ ଜାଣିଛ?
आजादी के बाद युवाओं को स्किल कर रोजगार परक बनाने के लिए माननीय प्रधानमंत्री श्री नरेंद्र का गठन किया था और वर्ष 2015 स्किल इंडिया मिशन की प्रधानमंत्री नरेंद्र मोदी के
ଏଟା ସବୁ ପଢିବ ତୁମେ। ଚलो, ବହୁତ ବଢିଆ, ଖୁସି ରହ।
कौशल विकास एवं उद्यमशीलता मंत्रालय लगातार नई
ଭାଇ, ସବୁ ବାହାରକୁ ଆସ ସବୁ।
ଇଏ ପିଲାମାନେ ଆସ ସବୁ।
ଆରେ ଭାଇ, ହାତଟା କାଢ। ଆରେ ରହ।
ପ୍ରୟାସ କୌଶଳ।
ଏ ବିଟୁ, ବାହାରୁ ଯାଅ, ବାହାରୁ ଯାଅ, ଆଉ ନା ଚଢ।
ପତାକା ଦେଖେଇକିରି ମୂଲ କର୍ମା କୌଶଳ ରଥ। ଜୋରଦାର ତାଳି ଦେଇକରି ମୂଲ କରୁ କୌଶଳ ରଥ, ସ୍କିଲ୍ ଇଣ୍ଡିଆ, ଯେନ୍ଟା କି ସ୍କିଲ୍ ଅନ୍ ହ୍ୱିଲ୍ସ ମାଧ୍ୟମରେ ଆପଣମାନଙ୍କର ନିକେ ପହଞ୍ଚିବା। କୌଶଳ ରଥ ମୂଲ କର୍ମା ଏଇଟା ଗାଁ ଗାଁ ପହଞ୍ଚିକରି ଉଦ୍ୟମ ହେ। ମା ମାନଙ୍କୁ ଅନୁରୋଧ କରୁଛୁ, ଜୋରଦାର ହୁଲହୁଲି ଦେଇକରି ମୂଲ କର୍ମା ଆଜିର କାର୍ଯ୍ୟକ୍ରମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ମୂଲ ହେଇଯାଇଛି କୌଶଳ ରଥ। ସମସ୍ତେ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବାବଦେ ଜାନବେ। Skills on wheels.
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ପଡ଼ିବ, ତେବେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଭାରତର ଯୁବଶକ୍ତି ଅଛି, ଏ ଯୁବଶକ୍ତିକୁ ବୈଷୟିକ ଆବଶ୍ୟକତାକୁ ଦେଖିକି ଦକ୍ଷ ବନେଇବା ପାଇଁ ପଡ଼ିବ, ଯୋଗ୍ୟ ବନେଇବା ପାଇଁ ପଡ଼ିବ। ବିଶ୍ୱର ଉତ୍ପାଦନର କାରଖାନା ଭାରତ ହେବା ପାଇଁ ଯାଉଛି, ସର୍ଭିସ ଇଣ୍ଡଷ୍ଟ୍ରିର ମୂଳ କେନ୍ଦ୍ର ଭାରତ ହେବା ପାଇଁ ଯାଉଛି। ସେତେବେଳେ ଭାରତର ଯୁବପିଢ଼ିକୁ ସ୍କିଲ୍ କରିବା ପାଇଁ ପଡ଼ିବ। ସେଇପାଇଁ NSDC ଆନୁକୂଲ୍ୟରେ, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଆନୁକୂଲ୍ୟରେ ଆଜି ଓଡ଼ିଶାରେ ସ୍କିଲ୍ ରଥର ଶୁଭାରମ୍ଭ କରାଗଲା। ଐତିହାସିକ ଚିପ୍ଲିମାଠୁ, ଏଇଠି ଗୋଶାଳା ଛକରୁ, ଯେଉଁଠି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ IIM ଗଢ଼ି ଉଠିଛି, ତାର ପ୍ରାଙ୍ଗଣରୁ ୟାକୁ ଆରମ୍ଭ କରାଗଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ, ମା ଘଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ବଳରେ ଓଡ଼ିଶା ତଥା ଭାରତର ସବୁ ଯୁବକ ଯୁବତୀମାନଙ୍କୁ ବିଶେଷ କରିକି ଆଧୁନିକ ସ୍କିଲ୍ରେ, ଡିଜିଟାଲ ସ୍କିଲ୍ରେ ଦକ୍ଷ କରିବାର, ବିଶେଷ କରିକି ମହିଳାମାନଙ୍କ ପାଇଁ ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି ଦେଶରେ 2 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ପ୍ରଧାନମନ୍ତ୍ରୀ ନମୋ ଦ୍ରୋଣ ଦିଦିର କଳ୍ପନା କରିଛନ୍ତି। ଏସବୁ କଳ୍ପନାକୁ ପୂରା କରିବା ପାଇଁ ହେଲେ ଲୋକଙ୍କ ଭିତରେ ଦକ୍ଷତା ବଢ଼ାଇବା ପାଇଁ ପଡ଼ିବ। ଇଏ ରଥ ବିଭିନ୍ନ ପଞ୍ଚାୟତକୁ ଯିବ। ନିର୍ଦ୍ଦିଷ୍ଟ ସମୟରେ ସେଠିକାର ପଞ୍ଚାୟତର ଲୋକମାନଙ୍କୁ, ଯେଉଁମାନେ ରେଜିଷ୍ଟ୍ରେସନ ନିଜର ନାଁ କରିବେ, ତାଙ୍କୁ ସ୍କିଲିଂ ଟ୍ରେନିଂ ଦିଆଯିବ, ତାଙ୍କୁ ଆତ୍ମନିର୍ଭର ହେବା ପାଇଁ ଉଦ୍ୟମିତାର ଟ୍ରେନିଂ ବି ଦିଆଯିବ। ଯୁବକମାନଙ୍କୁ ଏଇଟା ଗୋଟେ ପ୍ରକାର ମୋବାଇଲ ଏକ୍ସଚେଞ୍ଜ ଭଳିଆ ବି କାମ କରିବ। ଏ ଭିତରେ ଭାରତ ସରକାରଙ୍କର skill department, skill India digital portal, ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ଡିଜିଟାଲ ମୋବାଇଲ ଏକ୍ସଚେଞ୍ଜ ବି ଲୋକାର୍ପିତ କରିଛି। ଟେକ୍ନୋଲୋଜିକୁ ଉପଯୋଗ କରିକି ଗାଁ ଗଣ୍ଡାର, ବିଶେଷ କରିକି ବଞ୍ଚିତ ବର୍ଗର, ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନଙ୍କର ଯୁବକ ଯୁବତୀ, ଗରିବ ଯୁବକ ଯୁବତୀମାନଙ୍କ ଭିତରେ ଦକ୍ଷତା ବଢ଼ାଇବାର ଇଏ ଅଭିନବ ପ୍ରୟାସ ଇଏ ବର୍ଷବ୍ୟାପୀ ଚାଲିବ।
30 ଟ୍ରିଲିୟନ ଅର୍ଥନୀତି କଥା କହୁଥିଲେ 47 ସୁଦ୍ଧା।
ଦେଖନ୍ତୁ, 2047 ସୁଦ୍ଧା ଭାରତ 30 ଟ୍ରିଲିୟନ ଡଲାର ଇକୋନୋମି ହେବ। ଆଜି ଭାରତ 5 ନମ୍ବର ଇକୋନୋମି, ଆଗାମୀ ଖୁବ୍ କମ୍ ଦିନ ଭିତରେ 4 ନମ୍ବର ଇକୋନୋମି ଆମେ ହେବା, ବିଶ୍ୱର 3 ନମ୍ବର ହେବା, ଖୁବ୍ ଶୀଘ୍ର ଆମେ 1 ନମ୍ବର ଇକୋନୋମି ହେବା। ଯେତେବେଳେ 1 ନମ୍ବର ଇକୋନୋମି ହେବା, ସେତେବେଳେ ଆମ ଦେଶର ଅର୍ଥନୈତିକ କାରବାରର ସାଇଜ୍ 30 ଟ୍ରିଲିୟନ ଡଲାର ହେବ। ୟାର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେଉଛନ୍ତି, ତାକୁ ପ୍ରମାଣିତ କରିକି ବି ବିଗତ 10 ବର୍ଷ ଧରିକି ରଖିଲେ। ଅଧିକା ରୋଜଗାର ତିଆରି କରିବା, ଅଧିକା ସମ୍ପନ୍ନତା ଆଣିବା, ଅଧିକା ଆତ୍ମନିର୍ଭର କରିବା, ଏଇଟା ମୋଦି ସରକାରର ଗ୍ୟାରେଣ୍ଟି।